ନୂଆଗାଁ ପ୍ରାଣୀ ଚିକିତ୍ସକଙ୍କ ଅଫିସରକୁ ଘେରିଲେ ଗ୍ରାମବାସୀ। ରାଜ୍ୟ ସରକାର ଗ୍ରାମାଞ୍ଚଳରେ ସାଧାରଣ ଚାଷୀ ତଥା ଆଜିକାଲିର ଶିକ୍ଷିତ ଯୁବକମାନଙ୍କ ବେକାରୀ ସମସ୍ୟା ବଢ଼ୁଥିବା ବେଳେ କିଛି ଶିକ୍ଷିତ ଯୁବକ ନିଜେ ରୋଜଗାର କରିବା ପାଇଁ ଅଣ୍ଟା ଭିଡ଼ୁଛନ୍ତି। ଏମିତିକି ଗାଈ, ଛେଳି, କୁକୁଡ଼ା ପାଳନ ଉପରେ ଆଗ୍ରହ ପ୍ରକାଶ କରୁଛନ୍ତି। କିନ୍ତୁ ସେଥିରେ ମଧ୍ୟ ନାହିଁ ନଥିବା ଅସୁବିଧା ଭୋଗୁଥିବାର ଏକ ପ୍ରତିଫଳନ ଆଜି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ପଞ୍ଚାୟତର ଦଳେଇ ଭାଗଠାରେ ଥିବା ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଦେଖିବାକୁ ମିଳିଛି। ଦୀର୍ଘ 10 ବର୍ଷ ହେବ ପ୍ରାଣୀ ଚିକିତ୍ସକ ନଥିବାରୁ ପିଅନ ଦ୍ୱାରା ଚାଲିଥିବା ଲୋକେ କହୁଛନ୍ତି। ଆଜି ନୂଆଗାଁ ପ୍ରାଣୀ ଚିକିତ୍ସକ କିଛି କାମରେ ଆସିଥିବା ବେଳେ ଶହ ଶହ ଗ୍ରାମବାସୀ ରୁଣ୍ଡ ହୋଇ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। କିନ୍ତୁ ପ୍ରାଣୀ ଚିକିତ୍ସକ ସୁବାଶିଷ ମହାପାତ୍ର ନୂଆଗାଁ ବ୍ଲକ ପାଇଁ ଜଣେ ଥିବାରୁ ବାହାଡ଼ାଝୋଲା ଆସି ସେବା ଦେବା ସମ୍ଭବ ନୁହେଁ। କିନ୍ତୁ ଏଠି ଏକ ଗୋରୁହାଟ ସହ ବହୁ ଚାଷୀ ଅଛନ୍ତି। ମୁଁ ମୋର ଉପରସ୍ଥ ଅଧିକାରୀଙ୍କୁ ଜଣାଇବା କହିଛନ୍ତି। କିନ୍ତୁ ସାଧାରଣରେ ଦାବି, ଆଗାମୀ ଦିନରେ ଯଦି ଏହାର ସମାଧାନ ସରକାର ନ କରନ୍ତି, ପଶୁପାଳନକାରୀ ଚାଷୀ ଆପେ ଆପେ ସୁରାଟ ମୁହାଁ ହୋଇଯିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଇଏ ରୋଗାନ୍ତ ହେଇଗଲେଣି। ଆଉ ଭିଏସକୁ ଏଇଠି ଆସିଲା ଆସି ଭିଏସ ନାହାନ୍ତି, ପିଅନଟେ ଖାଲି ରହୁଛନ୍ତି। ଆଉ ଆମକୁ ମାଇ ଝିଅଟେ ଖାଲି, ଆଉ ଆମକୁ ଏଠି ନିହାତି ଭିଏସ ଗୋଟେ ଦରକାର।
ଆଉ ପିଅନଟେ ଦରକାର ମଧ୍ୟ।
ହଁ, ପିଅନଟେ ଦରକାର।
ସୁଦାମ ସାହୁ।
କ'ଣ ଆଜି ଏଇଠି କାହିଁକି ଗହଳି ହେଇଛନ୍ତି ଆଜି?
ଆଜ୍ଞା, ଭିଏସ୍ ଗାଡ଼ି ଗୋଟେ ଆସିଲା। ଭିଏସ୍ ଗୋଟେ ଗାଡ଼ି ଆସିବାରୁ ଆମେ ସମସ୍ତ ଜାଗା ଆସିକି ଏଇଠି ପହଞ୍ଚିଲୁ ଯେ ଆମର ଆଜି 10 ବର୍ଷ ହେଲା ଭିଏସ୍। ଆଉ ଜଣେ ଭିଏସ୍ ଆସିଥିଲେ, ତାଙ୍କୁ ମଧ୍ୟ ମୁଁ ଏମିତି ପାଟିତୁଣ୍ଡ କରିବାରୁ ବୋଲେ ହଉ ହଉ, ଏଥର ଠିକ୍ ଆସିବି। ମୋତେ ଗୋଟେ ଦେଲେ କ'ଣ ଫୋନ୍ ନମ୍ବରଟା ଦେଲେ। ମୁଁ ଦିନେ ଗାଈ ଏମିତି ଅସୁବିଧା ହେବାରୁ ଫୋନ୍ କରିବାରେ ସେ ଫୋନ୍ ସୁଇଚ୍ ଅଫ୍। ଏଇଥରକ ଗୋଟେ ହାବୁଡ଼େ ପଡ଼ିଲେ ଯେ ମୋତେ ସେ ଗୋଟେ ଗାଡ଼ି ଆଇଲେଣି, କ'ଣ ଭିଏସ୍ ହେଇଥିବେ। ଆଉ ଯାଇକି ସମସ୍ତେ ଆମେ ଚାରି ପାଞ୍ଚ ଜଣ ପଚାରିଲୁ। ସେ ବୋଲେ ତୁମର ଏଇଟା ଭ୍ୟାକେନ୍ସି, ଏଇଠି ମୁଁ ଭିଏସ୍ ନୁହଁ, ମୁଁ ନୂଆଗାଁ ବ୍ଲକର ଭିଏସ୍। ଏଇଠି ଆମେ ଏମିତି ହେଲେ ଆପଣ ଯଦି ଆମ ଗାଈ ଗୋରୁଗୁରା ମରିଯିବେ, ଆଉ ଏଇଠି ଲୋକ ଏଇଠି କାହିଁକି ସେଠି ଧରିକି ଆସିବେ କାହିଁକି? ଏଇଠି ଚାବି ପକେଇ ଦିଅନ୍ତୁ। ଖାଲି ଜଣେ ମାଇ ଝିଅ ପିଅନ ଅଛି, ସେ ତା ହାତରେ କ'ଣ ହେବ? ସେ ତ ଔଷଧ ଟିକେ ଦେଇପାରିବ କି ଇଞ୍ଜେକ୍ସନଟେ ଦେଇପାରିବନି, ଆଉ କ'ଣ ହେଇଥିପାଇଁ ଚାବି ପକେଇ ଦିଅନ୍ତୁ। ଏତିକି କହିଲା ସେ ନାହିଁ କଲେ, ବୋଲେ ଏଇଠି ଭିଏସ୍ ନାହାନ୍ତି।
ଇଏ ବର୍ତ୍ତମାନ କେମିତି ଲୋକ ଚଳୁଛନ୍ତି? ସେ ତାଙ୍କର ଯୋଉ ଚାଷ କରିକି ଗାଈ
ଲୋକେ ଆସିକି ହଇରାଣ ହେଇକି ଯିଏ ଆସୁଛି 12ଟା ଯାକେ 1 ଯାକେ ରହୁଛି, ତାଙ୍କର ସେ ଫେରେଇକି ଧରିକି ଯାଉଛନ୍ତି ହେରି। ଆଉ
ଫେରେଇକି ନାହିଁ, ପାଞ୍ଚ ଦେଖୁଛି, ପଇସା ନେଉଛି।
ଆପଣ କ'ଣ ଦାବି ରହିବ ଆଜି?
ଆଜିର ଦାବି ଆମକୁ ଭିଏସ୍ ଲୋଡ଼ା ଏଇଠିକି ସବୁଦିନ ଭିଏସ୍ ଆମେ ଦେଖିବୁ, କି ଏଲ୍ଆଇ ଦେଖିବୁ କି ପିଅନଟା ଦେଖିବୁ, ଆମର ଗୋଟେ ଇଞ୍ଜେକ୍ସନଟେ ଭଲ ମନ୍ଦ ଦରକାର।
ଦରକାର।
ଠିକ୍ ଅଛି।
ନିହାତି, ନହେଲେ ଡାକ୍ତରଖାନା ଚାବି ପଡ଼ିଯାଉ।
କ'ଣ ଦରକାର ଆପଣଙ୍କର?
ଭିଏସ୍।
ନିହାତି ଦରକାର।
ହଁ, ନିହାତି। 10 ବର୍ଷ ହେଲା ଆଜ୍ଞା ନାହାନ୍ତି।
ହଁ, ଠିକ୍ ଅଛି।
ରହୁଛି ଏଠିକି ଆସିବା ପାଇଁ, ତଥାପି ମୁଁ ଚେଷ୍ଟା କରିବି ରେଗୁଲାର ଏଠିକି ଆସିବା।
ସେ ଆପଣଙ୍କର ଅଧୀନରେ କେତେଟା ଆପଣ ଏମିତି ଏଲ୍ଆଇ ପଏଣ୍ଟ ଅଛନ୍ତି? କେତେଟା ଜାଗାରେ ଆପଣ ଚାର୍ଜ ରହିଛନ୍ତି?
ମୁଁ ନୂଆଗାଁରେ ହିଁ ଅଛି।
ନୂଆ ଗାଁ ଏପଟେ ଏଗୁଡ଼ା ଚାର୍ଜ ନେଇନାହାନ୍ତି?
ନୂଆଗାଁରେ ଏଠି ତିନି ଜଣ ରହିବା କଥା, ମୁଁ ସେଠି ଏକଲା ଅଛି। ତିନିଟା ମାନେ ଅନ୍ୟ ତିନି ଜାଗାରେ ଖାଲି ପଡ଼ିଛି।
ଏଗୁଡ଼ା ସବୁ ଖାଲି ପଡ଼ିଛି? ଆଜ୍ଞା, ଆପଣ ୟା ପୂର୍ବରୁ କହୁଥିଲେ ମୁଁ ଚାରିଟା ଜାଗାରେ ଚାର୍ଜ ନେଇଛି, ସବୁ ଜାଗା।
ନୂଆଗାଁରେ ହିଁ ଚାରିଟା ପୋଷ୍ଟ ଅଛି।
ନୂଆ ଗାଁରେ ଚାରିଟା ପୋଷ୍ଟ ଆପଣ ବୁଝୁଛନ୍ତି, କିନ୍ତୁ ବାହାରିଲା ପାଇଁ ବର୍ତ୍ତମାନ ସୁଦ୍ଧା କେହି ନାହାନ୍ତି।
ଗୋଟିଏ ପୋଷ୍ଟ ଯେଉଁଟାକି ଫାଙ୍କା ଅଛି।
ଫାଙ୍କା ଅଛି। ତାହେଲେ ଏଠି କେମିତି ଲୋକ ସେବା ପାଇବେ? ସେ ଏଠି ଗୋଟେ ଗୋରୁ ହାଟ ଅଛି, ଯେଉଁଟାକି ଆପଣ ଜାଣିଥିବେ ବହୁତ ଲୋକ ଏଠି ଚାଷୀ ଅଛନ୍ତି, କ୍ଷୀର ବ୍ୟବସାୟ କରି ଚଳୁଛନ୍ତି, କିନ୍ତୁ ଏଠି ବହୁତ ଲୋକ ହଇରାଣ ହେଉଛନ୍ତି।
ନିହାତି ଅସୁବିଧା। ପ୍ରତ୍ୟେକ ପ୍ରକାର ମାନେ ପ୍ରକାର ଗୋ ଚାଷୀ ହୁଅନ୍ତୁ, ଛେଳି ମେଣ୍ଢା ଚାଷୀ ହୁଅନ୍ତୁ, କୁକୁଡ଼ା ଚାଷୀ ହୁଅନ୍ତୁ, ସମସ୍ତେ ନିର୍ଭର କରନ୍ତି ଆମ ଉପରେ। ଯେଉଁମାନେ ବି ଫାର୍ମ କରିଛନ୍ତି ସମସ୍ତେ ବି ହଇରାଣରେ ପଡ଼ୁଛନ୍ତି, ପଡ଼ୁଥିବେ ମଧ୍ୟ। ଯେତିକି ଆମର ଏକ୍ସପିରିଏନ୍ସ ନିହାତି ପଡ଼ୁଥିବେ। ତେଣୁ ଆମେ ଚେଷ୍ଟା କରିବୁ ଏଇଟା ନିହାତି ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣେଇକି ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ଠିକ୍ ଅଛି।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ଭବାନୀ ପ୍ରସାଦ ଦେଓଙ୍କ ରିପୋର୍ଟ, ନୟାଗଡ଼ ଟୁଡେ ନ୍ୟୁଜ୍।